Hello friends, welcome back my YouTube channel Kamala Work and Lifestyle. ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ହେଉଛି ଯେଉଁ ଆମର ଧାନ ଅମଳ ମେସିନ୍, ମାନେ ଏଇଟା ଗାଡ଼ି, ଧାନ ଅମଳ ଗାଡ଼ି। ଦେଖନ୍ତୁ ଆର ହୁଇଲ୍ ଗୁଡ଼ାକ ସବୁ କେଡ଼େ କେଡ଼େ ହେଇଛି। ପାଖାପାଖି ଟାଉନ୍ ଲୋକମାନେ ବିଶେଷ ଜାଣିନଥିବେ, ଏ ଗାଡ଼ିକୁ ଦେଖିନଥିବେ। ଧାନ ଗଛ ବି ଅଧିକାଂଶ ଟାଉନ୍ ପିଲା ବି ଧାନ ଗଛ କ'ଣ ବି ପ୍ରାୟ ଜାଣିପାରନ୍ତିନି, ଚିହ୍ନି ପାରନ୍ତିନି ଗଛ। ଏ ଗାଡ଼ିଟାକୁ ଦେଖନ୍ତୁ, ଏମିତି ବହୁତ ବଡ଼ ବଡ଼ ଗାଡ଼ି ଅଛି। ଦେଖନ୍ତୁ, ତାର ପଛପଟଟା ଦେଖିଲେ, ଆଗପଟଟା ଦେଖନ୍ତୁ। ଏଇଟା ହେଉଛି ଧାନ ଅମଳ ଗାଡ଼ି, ଯେଉଁଟାକି ଆଟ୍ ଏ ଟାଇମ୍ ପାଖାପାଖି ବହୁତ ବିଲ କାଟି ପକାଏ କିଛି ଘଣ୍ଟେ ଅଧଘଣ୍ଟା ଭିତରେ। ତାପରେ ବହୁତ ଧାନ ବି 8 କୁଇଣ୍ଟାଲ 10 କୁଇଣ୍ଟାଲ ତା ଟାଙ୍କି ଭିତରେ ରହିଯାଏ। ତ ଦେଖନ୍ତୁ, ଯେମିତି ରାସ୍ତା ହେଲେ ବି ସେ ପଳେଇବ। ମାନେ ଏତେ ବଡ଼ ବଡ଼ ତାର ହୁଇଲ୍ ଗୁଡ଼ା, ଚକା ଗୁଡ଼ା, ସେ ଯେମିତି ରାସ୍ତା ହେଲେ ବି ସେ ଯାଏ ହେରି। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ଭିଡ଼ିଓ ସୁଟ୍ କରିଛି। ସାଙ୍ଗମାନେ, ଏ ଭିଡ଼ିଓଟା ଦେଖନ୍ତୁ। ବହୁତ କଷ୍ଟ ହୁଏ ଭିଡ଼ିଓ ସୁଟ୍ କରିବା, ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟ। ଏ ଟିକେ ଏମିତିଆ କରିଛି, ଦେଖନ୍ତୁ। ଆଉ ତାପରେ ଧାନ ଚୁଡ଼ା କେମିତି ହେଉଛି ଦେଖିବା, ଧାନ ଅମଳ କେମିତି ହେଉଛି। କଟା ଅମଳ ଆଟ୍ ଏ ଟାଇମ୍ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ବହୁତ ଜମି ହେଇଯାଏ। ଏ ଦେଖ, ଏମିତି ହିଡ଼ ବାଡ଼ ସବୁ ଡେଇଁକି ପଳାଏ, ଯେମିତି ରାସ୍ତା ହେଲେ ବି ସେ ଯିବ ଭାରି। ମାନେ ପ୍ରାକ୍ଟିସ୍ ଡ୍ରାଇଭର ଦେଖନ୍ତୁ। ଏଇ ଗାଡ଼ିର ଏଇ ବ୍ଲେଡ଼ ଗୁଡ଼ା ହେଇଠି ବହୁତ ବଡ଼ ବଡ଼ ବ୍ଲେଡ଼ ଗୁଡ଼ା ହେଇଠି ଏମିତି ଆଗପଟେ ବ୍ଲେଡ଼ ରହିବ, କାଟି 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 ନେବ ଧାନ ଗୁଡ଼ା ତା ଭିତରେ, ମାନେ କାଟିକି ଡାଇରେକ୍ଟ ଅମଳ କରି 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 ନେଇକି ଟାଙ୍କିରେ ରଖିବ। ତାପରେ ଆଟ୍ ଏ ଟାଇମ୍ ପୁଣି ଗଦା ହେବ। ଦେଖନ୍ତୁ, ଏ ଧାନ କଟା ଚାଲିଛି, ଦେଖିଲେ ତ, କେଡ଼େ କେଡ଼େ ବ୍ଲେଡ଼ରେ ଧାନ କଟା ଚାଲିଛି। କେତେ ଲୋକ ବି ଦେଖୁଛନ୍ତି। ଦେଖନ୍ତୁ, ଧାନ କଟା ସରିଲା, ଧାନ ଅମଳଟାକୁ ଦେଖନ୍ତୁ କେମିତି ଅମଳ ହେଉଛି, କେତେ ବଢ଼ିଆ ଲାଗୁଛି ଦେଖିବାକୁ। ଆଟ୍ ଏ ଟାଇମ୍ 8 କୁଇଣ୍ଟାଲ 10 କୁଇଣ୍ଟାଲ ଧାନ ଏକାଥରକେ ଅମଳ ହେଇଯିବ। ତ thank you friends. ଯଦି ଆପଣଙ୍କୁ ଭଲ ଲାଗିଥାଏ ଏ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନ୍ୟୁ ମେମ୍ବର ଯେତେ ଆସୁଛନ୍ତି ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ thank you, thank you, thank you very much.
ଯାଉନ ତୁ। ଏଇ।